ଆର୍ ଉଦୟଗିରି ବନ ବିଭାଗ ପକ୍ଷରୁ ବନ୍ୟଜନ୍ତୁ କୁଟୁରାକୁ ଉଦ୍ଧାର କରାଯାଇ ଲଖାରୀ ଅଭୟାରଣ୍ୟକୁ ଛାଡ଼ି ଦିଆଯାଇଛି। ଆଜି ସକାଳ 8ଟା ସମୟରେ ଆର୍ ଉଦୟଗିରି ପଞ୍ଚାୟତ ସମ୍ମୁଖରେ ଏକ କୁଟୁରା ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହୋଇଥିବା ବେଳେ ରାସ୍ତାରେ ବୁଲୁଥିବା କୁକୁରମାନେ ବନ୍ୟଜନ୍ତୁର ପଛରେ ଗୋଡ଼ାଉଥିଲେ। ଉକ୍ତ ବନ୍ୟଜନ୍ତୁ କୁଟୁରାକୁ କୁକୁରମାନଙ୍କ କବଳରୁ ସ୍ଥାନୀୟ ଲୋକେ ଓ ବନ ବିଭାଗ କର୍ମଚାରୀମାନେ ଉଦ୍ଧାର କରି ସ୍ଥାନୀୟ ବନ ବିଭାଗ କାର୍ଯ୍ୟାଳୟକୁ ହସ୍ତାନ୍ତର କରିଥିଲେ। ବନପାଳ ପି ଭେଙ୍କଟ ରାବଣା ଉଦ୍ଧାର ହୋଇଥିବା ବନ୍ୟଜନ୍ତୁକୁ ପଶୁ ଡାକ୍ତରଖାନା ଦ୍ୱାରା ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଇ ସ୍ଥାନୀୟ ଲଖାରୀ ଅଭୟାରଣ୍ୟରେ ଛାଡ଼ି ଦିଆଯାଇଛି। ଏହି ଅଭିଯାନରେ ଫରେଷ୍ଟ ଗାର୍ଡ ମଜେଶ ଶବର ସମେତ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ।
ସ୍ଥାନୀୟ ଲୋକ ଆମକୁ ଖବର ଦେଇଥିଲେ, ସ୍ଥାନୀୟ ଲୋକ ସାହାଯ୍ୟ କରୁଥିଲେ। ସେ ଗୋଟେ ବାର୍କିଂ ଡିର୍ ଆର ଦିଗରେ ଆମେ ରେସ୍କ୍ୟୁ କରିକି ଫରେଷ୍ଟ ଅଫିସକୁ ଆଣିଥିଲୁ। ଆଉ ବ୍ଲକ୍ ଭେଟେନାରୀ ଅଫିସରକୁ ଆମେ ଡାକିଥିଲୁ। ସେ ତା'ର ଟ୍ରିଟମେଣ୍ଟ ବି ହେଇଥିଲା। ସେ ବି କହିଥିଲେ ଯେ ଏଇଟା ଭଲ କଣ୍ଡିସନ୍ ଅଛି ଆଉ ୟାକୁ ଜଙ୍ଗଲରେ ଛାଡ଼ିବା ପାଇଁ ବି ସେଇଟା ରେଡ଼ି ଅଛି ବୋଲି କହୁଥିଲେ। ସେଥିପାଇଁ ଆମେ ତାକୁ ଆମର ଉପର ଅଧିକାରୀ ନିର୍ଦ୍ଦେଶ କ୍ରମେ ସେଇଟା ଲଖାରୀ ଭିତରେ ଛାଡ଼ି ଦେଇଛୁ। ହେଉଛି ଜଙ୍ଗଲ ଜନ୍ତୁ ଟିକେ ଯେମିତି ହେଲେ ଟିକେ ଛାନିଆ ରହିବ ସେ ଯାକ। ଆମେ ତାକୁ ଜାଗ୍ରତରେ ବୋଲେ କିଛି ଡିଷ୍ଟର୍ବାନ୍ସ ନ କରିକି ସେଇଟା ଭଲ ଭଲ କଣ୍ଡିସନ୍ ଅଛି ବୋଲି ତାକୁ ଆମେ ଜଙ୍ଗଲ ଭିତରେ ଛାଡ଼ି ଦେଇଛୁ।
ଆର୍ ଉଦୟଗିରିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।